ଯଦି ଜିତିବୁନି ତ ଚୋକର୍ସ ପାଲଟିବୁ, କହିଲେ ଭାରତର ଉପ ଅଧିନାୟକ ଅଥବା ଭାଇସ୍ କ୍ୟାପ୍ଟେନ୍ ସ୍ମୃତି ମାନ୍ଧାନା। ଆଉ ଗୋଟେ ଦିନରେ ବି କମ୍ ସମୟ ବାକି ଅଛି ଭାରତ ବନାମ ନ୍ୟୁଜିଲାଣ୍ଡ ନକଆଉଟ୍ ମୁକାବିଲାରେ। ଏହି ମ୍ୟାଚ୍ଟି ନମ୍ବର 24 ମହିଳା ବିଶ୍ୱକପ୍ ମ୍ୟାଚ୍ ହେବ। ଅକ୍ଟୋବର 23 ତାରିଖ ଦିନ ଏହି ମୁକାବିଲାଟି ଖେଳାଯିବ। ତ ନାଭି ମୁମ୍ବାଇର ସ୍ଥିତ ଡିୱାଇ ପାଟିଲ ସ୍ପୋର୍ଟସ୍ ଏକାଡେମୀରେ ଏହି ମ୍ୟାଚ୍ଟି ଖେଳାଯିବ। ଯିଏ ହାରିବ ସେ ସିଧା ନକଆଉଟ୍ ହେଇଯିବ ବିଶ୍ୱକପ୍ରେ, ଆଉ ଯିଏ ଜିତିବ ସେ ଜୀବିତ ରହିବ ସେମିଫାଇନାଲ୍ ରେସ୍ରେ, କହିଲେ ସ୍ମୃତି। ତ ବର୍ତ୍ତମାନ Australia, south Africa, England qualify କରିସାରିଛନ୍ତି ବିଶ୍ୱକପ୍ ସେମିଫାଇନାଲ୍ ପାଇଁ, ଆଉ ପାକିସ୍ତାନ ଆଉ ବାଂଲାଦେଶ ନକଆଉଟ୍ ହେଇସାରିଛନ୍ତି ସେମିଫାଇନାଲ୍ ରେସ୍ରୁ। ଏ ଭାରତ, ନ୍ୟୁଜିଲାଣ୍ଡ ଆଉ ଶ୍ରୀଲଙ୍କା ଭିତରେ ଯିଏ ଜଣେ ହିଁ ଟିମ୍ ଯାଇପାରିବ ସେମିଫାଇନାଲ୍କୁ, କାରଣ ଗୋଟିଏ ସ୍ଥାନ ବାକି ଅଛି, ସେଇଟା ନମ୍ବର 4 ସ୍ଥାନ। ତ ଭାରତ ତ ବର୍ତ୍ତମାନ ନମ୍ବର 4 ସ୍ଥାନରେ ବିରାଜମାନ କରୁଛି ବିଶ୍ୱକପ୍ ପଏଣ୍ଟସ୍ ଟେବୁଲରେ, କିନ୍ତୁ ନ୍ୟୁଜିଲାଣ୍ଡ ବନାମ ଭାରତ ମ୍ୟାଚ୍ରେ ଏଣିକି ନିର୍ଣ୍ଣାୟକ ହେବ ଯେ କିଏ ଯିବ ନମ୍ବର 4କୁ। ନ୍ୟୁଜିଲାଣ୍ଡ ବର୍ତ୍ତମାନ ନମ୍ବର 5ରେ ଅଛି, ଆଉ ନ୍ୟୁଜିଲାଣ୍ଡର ବି 4 ଅଙ୍କ, ଭାରତର ବି 4 ଅଙ୍କ, ଆଉ ଶ୍ରୀଲଙ୍କାର ବି 4 ଅଙ୍କ। ଶ୍ରୀଲଙ୍କା ବର୍ତ୍ତମାନ ନମ୍ବର 6ରେ ଅଛି। ଭାରତ ନ୍ୟୁଜିଲାଣ୍ଡ ପାଖରେ ଦୁଇଟା ଲିଗ୍ ମ୍ୟାଚ୍ ଅଛି, ଆଉ ଶ୍ରୀଲଙ୍କା ପାଖରେ ଗୋଟିଏ ଲିଗ୍ ମ୍ୟାଚ୍। ସ୍ମୃତି ମାନ୍ଧାନା କହିଲେ, ଯଦି ଆମେ ନ୍ୟୁଜିଲାଣ୍ଡକୁ ହରାଇଦେବୁ, ଆମ ପାଖରେ 6 ଅଙ୍କ ହେବ, ଆଉ ନେଟ୍ ରନ୍ ରେଟ୍ ବି ବଢ଼ିଯିବ ଆମର, ଆଉ ଶ୍ରୀଲଙ୍କା ସେମିତି ବି ନକଆଉଟ୍ ହେବ, ଆମେ ଜୀବିତ ରହିବୁ ସେମିଫାଇନାଲ୍ ରେସ୍ରେ। ସ୍ମୃତି କହିଲେ, ଆମେ ନିଜେ ନିଜେ ଅଡ଼ୁଆ ସୃଷ୍ଟି କରିଛୁ ଆମ ପାଇଁ। ଆମେ ବହୁତ ଆଗରୁ ସେମିଫାଇନାଲରେ ପ୍ରବେଶ କରିସାରିଥାନ୍ତୁ। ମ୍ୟାଚ୍ ନମ୍ବର 8 ପର୍ଯ୍ୟନ୍ତ ଆମେ ଦୁଇଟାରୁ ଦୁଇଟା ମ୍ୟାଚ୍ ଜିତିକି ନମ୍ବର 2ରେ ଥିଲୁ ପଏଣ୍ଟସ୍ ଟେବୁଲରେ। ତାପରେ କିନ୍ତୁ ସବୁ ଗଡ଼ବଡ଼ ହେଇଗଲା। ଲଗାତାର ତିନିଟା ମ୍ୟାଚ୍ ହାରିଲୁ ଆମେ, ହେଲେ ବି ଆମେ ନମ୍ବର 4 ଭିତରେ ରହିଲୁ। ଭଗବାନ ଆମକୁ ବଞ୍ଚେଇଦେଲେ, ଏଣିକି 4 ତଳକୁ ଆଉ ଖସିଲୁନି ଆମେ। କାରଣ ଭାଗ୍ୟ ଏତେ ଟାଣ ଯେ, କାରଣ ନ୍ୟୁଜିଲାଣ୍ଡ ଦୁଇଟା ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହେଇଗଲା, ନହେଲେ ଆମେ କେବେରୁ ବାହାରି ସାରିଥାନ୍ତୁ। ଏକ ତ ନ୍ୟୁଜିଲାଣ୍ଡ ବନାମ ଶ୍ରୀଲଙ୍କା ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ ହେଲା କଲମ୍ବୋରେ, ଯେଉଁଠି ଗୋଟେ ଗୋଟେ ଅଙ୍କ ସେୟାର କରିଲେ ନ୍ୟୁଜିଲାଣ୍ଡ ଆଉ ଶ୍ରୀଲଙ୍କା। ତାପରେ ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ବାତିଲ ହେଲା ବର୍ଷା ଯୋଗୁଁ, ସେମାନେ ମଧ୍ୟ ଏକ ଏକ ଅଙ୍କ ସେୟାର କଲେ। ନ୍ୟୁଜିଲାଣ୍ଡ କେବଳ ବାଂଲାଦେଶକୁ ହରାଇକି 2 ଅଙ୍କ ପାଇଛି, ନହେଲେ ବାକି ଦୁଇଟା ମ୍ୟାଚ୍ ତ ବର୍ଷା ଯୋଗୁଁ ତ ଗୋଟେ ଗୋଟେ ମିଳିଛି। ନହେଲେ ନ୍ୟୁଜିଲାଣ୍ଡ ଭଳି ତାଗଡ଼ା ଦଳ ଶ୍ରୀଲଙ୍କା ଓ ପାକିସ୍ତାନକୁ ହରାଇକି ଆମକୁ ପାର କରିକି ସିଧା ପହଞ୍ଚି ସାରିଥାନ୍ତା ସେମିଫାଇନାଲ୍, ଯଦି ବର୍ଷା ବାଧା ସୃଷ୍ଟି ନ କରିଥାନ୍ତା ତାଙ୍କ ମ୍ୟାଚ୍ ଗୁଡ଼ିକରେ, କହିଲେ ସ୍ମୃତି। ତ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ସୋଫି ଡିଭାଇନ୍ ବି କହିଲେ, ଆମ ବେଳା ଆହୁରି ଖରାପ, ଏଣିକି 4 ବର୍ଷରେ ଥରେ ବିଶ୍ୱକପ୍ ହେଉଛି, ଏଇ ବର୍ଷା ଯୋଗୁଁ ଆମେ ନକଆଉଟ୍ ହେବା ଉପରେ ଆଜି। ସୋଫି ଡିଭାଇନ୍ ଓ ସ୍ମୃତି ଏବେ ଦୁଇ ଘନିଷ୍ଠ ସାଙ୍ଗ। ଏବେ ଦୁଇ ଜଣ ମୁହାଁମୁହିଁ ହେବେ ନକଆଉଟ୍ ମ୍ୟାଚ୍ରେ, କାରଣ ଦୁଇ ଜଣ ଗୋଟିଏ ଫ୍ରାଞ୍ଚାଇଜି ପାଇଁ ଖେଳନ୍ତି ଡବ୍ଲ୍ୟୁପିଏଲ୍ରେ। ତ ସ୍ମୃତି ମାନ୍ଧାନା ହେଉଛନ୍ତି ଆର୍ସିବିର କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ସୋଫି ଡିଭାଇନ୍। ସ୍ମୃତି ମାନ୍ଧାନା କହିଲେ ଯେ ସୋଫି ଡିଭାଇନ୍କୁ ଶୀଘ୍ର ଆଉଟ୍ ନ କଲେ ବହୁତ ଦୂରକୁ ପଳାଇବ ଆମଠାରୁ ମ୍ୟାଚ୍ ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ, କାରଣ ଚଳିତ ବିଶ୍ୱକପରେ ସେ ଯେଉଁ ଫର୍ମ ନେଇକି ଆସୁଛନ୍ତି ତା ବର୍ଣ୍ଣନା କରିବା ମୁସ୍କିଲ। ଅଷ୍ଟ୍ରେଲିଆ ବିପକ୍ଷରେ 112 ରନ୍ କରିଥିଲେ, ସାଉଥ ଆଫ୍ରିକା ବିପକ୍ଷରେ 85 ରନ୍। ସେ ଦୁଇଟା ମ୍ୟାଚ୍ ନ୍ୟୁଜିଲାଣ୍ଡ ସିନା ହାରିଛି, କିନ୍ତୁ ସେ ଏକଲା ଲଢ଼ୁଥିଲେ। ଏଣିକି ବାଂଲାଦେଶ ବିପକ୍ଷରେ 63। ସୋଫି ଡବ୍ଲ୍ୟୁପିଏଲ୍ରେ ମଧ୍ୟ ସର୍ବାଧିକ ସ୍କୋରର ଥିଲେ ଆଉ ଅରେଞ୍ଜ କ୍ୟାପ୍ର ହକଦାର ହେଇଥିଲେ। ସୋଫି ଡିଭାଇନ୍ ଏଇଟା ନିଜର ଶେଷ ବିଶ୍ୱକପ୍ ଖେଳୁଛନ୍ତି, ତାପରେ ସେ ଓଡିଆଇ ଫର୍ମାଟ୍ରୁ ଅବସର ନେବେ। 2006 ମସିହାରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସେ ନିଜର ଡେବ୍ୟୁ କରିଥିଲେ। ଏଣିକି 20 ବର୍ଷର ଏକ୍ସପିରିଏନ୍ସ ରଖୁଛନ୍ତି ସୋଫି ଡିଭାଇନ୍। ଏଣିକି 2024 ଟି20 ବିଶ୍ୱକପ୍ ବି ଏଣିକି ସୋଫି ଡିଭାଇନଙ୍କ ନେତୃତ୍ୱରେ ଜିତିଥିଲା ନ୍ୟୁଜିଲାଣ୍ଡ ଦଳ। ଆମକୁ ଏତେ ସହଜ ହେବନି ନ୍ୟୁଜିଲାଣ୍ଡକୁ ହରାଇବା ଆଗାମୀ ମ୍ୟାଚ୍ରେ। ସ୍ମୃତି କହିଲେ ଯେ କିନ୍ତୁ ହରମନ ଦିଦି ପାଇଁ ଏଇଟା କରିବାକୁ ପଡ଼ିବ, କାରଣ ଭାରତ କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କର ଏଇଟା ଶେଷ ବିଶ୍ୱକପ୍ ହେବ, ତାପରେ ସେ ଅବସର ନେବେ। ସ୍ମୃତି କହିଲେ, ଗତ ଦୁଇ ମ୍ୟାଚ୍ରେ ମୋତେ ଫିନିଶ୍ କରିବାର ଥିଲା, ଯାହା ମୁଁ କରିପାରିଲିନି, ନହେଲେ ଆମେ ସେମିଫାଇନାଲ୍ ପାଖକୁ ପହଞ୍ଚିଥାନ୍ତୁ। କାରଣ ସ୍ମୃତି ମାନ୍ଧାନା ଅଷ୍ଟ୍ରେଲିଆ ବିପକ୍ଷରେ 80 ରନ୍ ଇନିଂସ ଖେଳିଥିଲେ, ଇଂଲଣ୍ଡ ବିପକ୍ଷରେ 88। ନାହିଁ ସ୍ମୃତିଙ୍କର ଆସିଲା ଶତକ, ନାହିଁ ଭାରତ ଜିତି ପାରିଲା ମ୍ୟାଚ୍। ଏଇଥର ସ୍ମୃତି ମାନ୍ଧାନା କହିଲେ, ମୋତେ ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ ଯଦି ଭାରତ ଟାର୍ଗେଟ୍ ଚେସ୍ କରୁଛି, ଆଉ ଯଦି ଭାରତ ଆରମ୍ଭରୁ ବ୍ୟାଟିଂ କରୁଛି, ତାହେଲେ ଗୋଟେ ବଡ଼ ଟାର୍ଗେଟ୍ ପହଞ୍ଚାଇବାରେ ବିପକ୍ଷ ଦଳ ପାଇଁ ମୋତେ ସାହାଯ୍ୟ କରିବାକୁ ପଡ଼ିବ ଭାରତକୁ। ଆମେ ସଦାବେଳେ ବହୁତ ପାଖକୁ ଆସିକି ହାରୁଛେ। 2017ରୁ ଏଇ ଜିନିଷ ହେଇ ଆସୁଛି। ଏଣିକି 2017 ବିଶ୍ୱକପ୍ ଫାଇନାଲରେ ଏଣିକି ଆମେ ବହୁତ ପାଖକୁ ଆସିକି ହାରିଲୁ। 2022ର କମନୱେଲ୍ଥ ଗେମ୍ସ କଥା ହଉ, ଆମେ ବହୁତ ପାଖରୁ ହାରିଛୁ। ଟି20 ବିଶ୍ୱକପ୍ 2023 ସେମିଫାଇନାଲରେ ଆମେ ଜିତିବା ମ୍ୟାଚ୍ ହାରିଗଲୁ। ଭାବନ୍ତୁ, 33 ବଲ୍ରେ 41 ରନ୍ ଦରକାର ଥିଲା, ସେଇ ମ୍ୟାଚ୍ରୁ ଆମେ ହାରିଲୁ। ଗତ ମ୍ୟାଚ୍ରେ ତ 64 ବଲ୍ରେ 65 ଦରକାର ଥିଲା, ସେଇଟା ହିଁ ମୁଁ ଜିତାଇ ପାରିଲିନି, ଆଉ 7 ୱିକେଟ୍ ବାକି ଥିଲା। ମୁଁ ଆଉଟ୍ ହେଲା ପରେ ଗୋଟେ ପରେ ଗୋଟେ ୱିକେଟ୍ ଗଳି ଚାଲିଲା। ଭାରତ କିନ୍ତୁ 4 ରନ୍ରେ ହାରିଗଲା ମ୍ୟାଚ୍। ମୁଁ ବହୁତ କାନ୍ଦି ପକାଇଥିଲି ଗତ ମ୍ୟାଚ୍ରେ, କହିଲେ ସ୍ମୃତି। ତ ସ୍ମୃତି କହିଲେ, ନ୍ୟୁଜିଲାଣ୍ଡକୁ ନ ହରାଇଲେ ଭାରତବାସୀଙ୍କର ଭରସା ଭାଙ୍ଗିଯିବ ଆମ ଉପରେ। ଆମେ ଆଉ ଥରେ ବିଶ୍ୱକପ୍ ସ୍ୱପ୍ନକୁ ଭାଙ୍ଗିବାକୁ ଦେବୁ ନାହିଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଜିତିପାରିବ କି ନ୍ୟୁଜିଲାଣ୍ଡ ବିପକ୍ଷରେ ନକଆଉଟ୍ ମୁକାବିଲା? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।